ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଦେଶ ବିଦେଶର କିଛି ଖାସ୍ ଖବର ଉପରେ ପ୍ରଥମେ ନଜର ପକାଇବା। କୁଏତରେ ପ୍ରବାସୀ ଭାରତୀୟ ପରିଷଦ ପକ୍ଷରୁ ଆୟୋଜିତ ସଙ୍ଗୀତ ସମାରୋହ କାର୍ଯ୍ୟକ୍ରମ, ବିଶ୍ୱରଞ୍ଜନ ସାହୁଙ୍କୁ ସମ୍ବର୍ଦ୍ଧିତ। ପ୍ରବାସୀ ଭାରତୀୟ ପରିଷଦ ପକ୍ଷରୁ କୁଏତର ଆବୁ ଖଲିଫାର ଦମହଲଠାରେ ଆୟୋଜିତ ହୋଇଯାଇଛି ସଙ୍ଗୀତ ସମାରୋହ କାର୍ଯ୍ୟକ୍ରମ। କୁଏତର ଏରିଆ ସଭାପତି ବିଶ୍ୱରଞ୍ଜନ ସାହୁଙ୍କୁ ବିପିପିର ସଭାପତି ବିନୟ ସେବାଷ୍ଟିଆନ ଖୁବ୍ ପ୍ରଶଂସା କରିଥିଲେ। ଶ୍ରୀ ସାହୁ କୁଏତର ବିଭିନ୍ନ ସାମାଜିକ ଓ ଜନକଲ୍ୟାଣ କାର୍ଯ୍ୟ କରି ପ୍ରତ୍ୟକ୍ଷ ଭାବରେ ନିସ୍ୱାର୍ଥପର ଭାବେ ନିଜକୁ ଜନସେବାରେ ନିୟୋଜିତ କରିପାରିଛନ୍ତି। ତେବେ ସୁଦୂର କୁଏତ ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ ମାନବିକତା ପରିଚୟ ସୃଷ୍ଟି କରିପାରିଛନ୍ତି ଶ୍ରୀ ସାହୁ। ଏଥିମଧ୍ୟରେ ଗୁଜୁରାଟର ଦୁଇ ଜଣ ଶ୍ରମିକ ଏଜେଣ୍ଟଙ୍କ ଦ୍ୱାରା ଠକାମି ଶିକାର ହୋଇଥିଲେ। ସେ ଦୁଇ ଶ୍ରମିକଙ୍କୁ ଭାରତୀୟ ଦୂତାବାସର ସାହାଯ୍ୟରେ ନିଜର ରାଜ୍ୟକୁ ପଠାଇବାରେ ଶ୍ରୀ ସାହୁ ଅକ୍ଳାନ୍ତ ଉଦ୍ୟମ କରି ସଫଳତା ବି ପାଇଥିଲେ। ଏଥିସହ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଥିବା ବିଭିନ୍ନ ବର୍ଗର ଗାୟକମାନଙ୍କୁ ନେଇ ଏକ ସୁନ୍ଦର ସଙ୍ଗୀତ ସମାରୋହ କାର୍ଯ୍ୟକ୍ରମ ଆୟୋଜନ କରିପାରିଥିଲେ। ମାଷ୍ଟର ରୋହିତ ଶ୍ୟାମଙ୍କ ସମେତ 20 ଜଣ କଣ୍ଠଶିଳ୍ପୀ ଯୋଗ ଦେଇଥିଲେ। ତେବେ ଅନ୍ୟ ଗାୟକଙ୍କ ମଧ୍ୟରେ ବିନୋଦ ପାଣ୍ଡେ, ବିନୟ ସେବାଷ୍ଟିଆନ, ଅକ୍ଷୟ ପଟେଲ, ଅଶ୍ୱାତୀ ଶ୍ରୀନାଥ, ଉପାସନା ସିନ୍ହା, ମିତାଲି ଜାନା, ସନ୍ତୋଷ ରାଣା, ଯୋଗେଶ ପାଣ୍ଡ୍ୟା, ହେମାଗିନୀ ପାଣ୍ଡ୍ୟା, କ୍ଲିଫୋର୍ଡ ମିରାଣ୍ଡା, ସଙ୍ଗୀତା ବେନ ପାଣ୍ଡ୍ୟା, ବିମଲ ବର୍ମନ, ମୁକେଶ ସେଠୀ ଓ ସଞ୍ଜୟ ରାମୀ ଭାଗ ନେଇଥିଲେ। ଏଥିସହ ଦେଶଭକ୍ତି ଓ କବିତା ପାଠ କରାଯାଇଥିଲା। ସେପଟେ ସଙ୍ଗୀତର ତାଳେ ତାଳେ ପ୍ରବାସୀ ଭାରତୀୟମାନେ ନୃତ୍ୟ ଓ ଗୀତର ନାଚି ଉଠିଥିଲେ। ତେବେ ବିପିପିର ସଭାପତି ବିନୋଇ ସେବାଷ୍ଟିଆନ ଅଧ୍ୟକ୍ଷତା କରିଥିଲା ବେଳେ ସାଧାରଣ ସମ୍ପାଦକ ସୁଧୀର ଭି ମେନନଙ୍କ ସମେତ ସମସ୍ତ କେନ୍ଦ୍ରୀୟ କାର୍ଯ୍ୟକାରୀ ସଦସ୍ୟମାନେ ସହଯୋଗ କରିଥିଲେ। ଏଥିସହ କର୍ଣ୍ଣାଟକର ୱିଙ୍ଗର ସ୍ୱେଚ୍ଛାସେବୀ ସଂଗଠନ ଅତିଥିମାନଙ୍କୁ ଉତ୍ସାହର ସହିତ ସହଯୋଗ କରିଥିଲେ।
रानी, गोरा रंग काला ना पड़ जाए।
The desert and put them to the shelter in the embassy. Life here, and it's a
मेरे सपनों की रानी, कब आएगी तू? आई रुत मस्तानी, चलिया तू चलिया।
हम शांति का सवेरा है, इंसानियत के उजाले हैं, पहचानो हमें।
मेरे देश की धरती।
ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।